ମଣ୍ଡିରେ ଭିଜୁଛି ଧାନ। ପ୍ରାଶାସନିକ ଅବହେଳାରୁ ଚାଷୀଙ୍କ ସର୍ବନାଶ। ଧାନ ସଂଗ୍ରହ ଅବଧି ସରିଛି, କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ନିକଟ ପାଇକ କେନ୍ଦୁମୁଣ୍ଡି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଝୋ ଝୋ ବର୍ଷାରେ ଭିଜୁଛି, ଜରିପାଲ ଘୋଡ଼ଉଛି ଚାଷୀ। ପ୍ରାଶାସନିକ ବ୍ୟବସ୍ଥା ଓ ମିଲର୍ସଙ୍କ ମନମାନି ଯୋଗୁଁ ବର୍ଷାରେ ଭିଜୁଛି 5000 କ୍ୱିଣ୍ଟାଲରୁ ଅଧିକ ଧାନ। କିଛି ବସ୍ତା ଗଜା ହୋଇଗଲାଣି। ଚାଷୀର ଆଖି ଆଗରେ ନଷ୍ଟ ହେଉଛି ବର୍ଷକର ପରିଶ୍ରମ। ନିୟମାନୁଯାୟୀ ଧାନ କିଣା ସରିବା ପରେ ଟ୍ରାଞ୍ଜିଟ୍ ପରମିଟ୍ କଟା ହେଲେ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ମିଳେ। କିନ୍ତୁ ଏ ମଣ୍ଡିରେ ନା ପ୍ରଶାସନ ଟିପି କାଟିଛି, ନା ମିଲରମାନେ ମଣ୍ଡିରୁ ଧାନ ଉଠାଉଛନ୍ତି। କେବଳ କାଗଜପତ୍ରରେ ତାରିଖ ବଢ଼ାଇ ଦେଇ ଜିଲ୍ଲା ଯୋଗାଣ ବିଭାଗ ଚୁପ୍ ବସିଛି।
ବର୍ଷାରେ ଦେଖନ୍ତୁ, ଏବେ ଭିଜି ଭୁଜା କରି ରହିଯାଇଛି। ଆମେ ତଳୁ କାଢୁଛୁ, ସେଆଡ଼େ ବି ମୋର ରହିଛି ଧାନ, ଯେନ୍ଟା କି ପାଣିରେ ଭିଜି ଭିଜି କରି ରହୁଛି। ଏବେ ଉପାୟ ନାହିଁ ସେଟା।
ମାସେ ଖାଲା ନା ଆଜ୍ଞା, ସୁରକ୍ଷିଆ ବେଲେ ରଖିଥିଲୁ, ଖରା କଲା ବେଲେ ଗାଡ଼ି ନେଇକି ଘୋଡ଼ା ନେଇ ଦୁନିଆର ଭବସତି କରୁଛନ୍ ଆଜ୍ଞା।
और ମୁଇଁ ଆଜି ଫିର କହୁଛି, ସଚିନ ଆଜ୍ଞା ସଙ୍ଗେ ଏବେ ଫିର ମିଲର୍ସ କେ ଡାକିଛି ମୁଁ। ଗୋଟେ ବି ଚାଷୀର ଗୋଟେ ବି ବସ୍ତା ଧାନ ତାର ଘରେ ରହିବ ନାହିଁ।
ପୁରିଲା କଣ୍ଟ, ସରିଲା ଧାନ କିଣା। ବର୍ଷାରେ ଭିଜି ନଷ୍ଟ ବସ୍ତା ବସ୍ତା ଧାନ। ଲଘୁଚାପ ଜନିତ ବର୍ଷା କାଚୁଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅର୍ଜୁନପୁର ଓ ଗୌଡ଼ଗୋଠ ପ୍ୟାକ୍ସରେ ଖୋଲା ଆକାଶ ତଳେ ପଡ଼ି ରହିଛି ଏବଂ ଭିଜୁଛି ହଜାର ହଜାର ବସ୍ତା ଧାନ। ଜରିପାଲ ଘୋଡ଼େଇବା ସତ୍ତ୍ୱେ ଧାନ ଗଜା ହେଲାଣି। ଗୌଡ଼ଗୋଠ କୃଷି ସମବାୟ ସମିତିରେ 506 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। କିଛି ଚାଷୀଙ୍କ ଧାନ କିଣା ସରିଛି। ଏବେ ବି 5000 ବସ୍ତା ଧାନ ପଡ଼ି ରହିଛି, କିନ୍ତୁ ମିଲର୍ସଙ୍କ ଗାଡ଼ି ପ୍ୟାକ୍ସକୁ ଆସୁନି। ବର୍ଷା ବଢୁଥିବାରୁ ଶୀଘ୍ର ଧାନ ନ ଉଠିଲେ ସବୁ ଧାନ ନଷ୍ଟ ହେବା ଆଶଙ୍କା ରହିଛି।
4-5 ଦିନ, 15 ଦିନ ହେଲାନ ଧାନ ପଡ଼ିକି ଅଛି। ମିଲରୁ ଟୋଟାଲି ଗାଡ଼ି ଆସିବାର ନାହିଁ। ଆଉ ଧାନ ବି ବହୁତ ଖରାପ ହେଇଗଲାନ। ଆଉ ଟୋକନ ବି ଲେସ୍ ହେଇଯିବାକେ ହେଲାନ। 30 ତାରିଖ ଲେସ୍ ହେବା ସବୁ ଟୋକନ।
ଗଜା ଧାନ କାଁ କରମୁ ଆଜ୍ଞା, ଇନେ ତ ପଡ଼ି ରହିଛେ। ମିଲ ଯେବେ ଆଇବା ତେବେ ନେବା। ଆରୁ ଲେବର ପେମେଣ୍ଟ ତ କରବାର ଅଛି ଆଜ୍ଞା, ସେଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଉଛି।
ଯୋଗାଣ ବିଭାଗର ତଥ୍ୟ କହୁଛି, ଜୁଲାଇ 3 ତାରିଖ ସୁଦ୍ଧା 20.20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥିରେ 3.59 ଲକ୍ଷରୁ ଅଧିକ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା 19.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ମିଲରଙ୍କ ଦ୍ୱାରା ଉଠିଛି। ଆଉ 1.51 ଲକ୍ଷ ମେଟ୍ରିକ୍ ଟନ୍ ଧାନର ଗ୍ରହଣ ପ୍ରକ୍ରିୟା ବାକି ରହିଛି। ବଲାଙ୍ଗୀର ଜିଲ୍ଲା ଦେଉଗାଁରୁ ଶେଷ ମିର୍ଲି ଓ କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।